ପାଦରୁ ଝାଳ ବାହାରୁଛି କି? ତାହେଲେ ସାବଧାନ। ପାଦରୁ ଝାଳ ବାହାରିବା ତ ଅତି ସାଧାରଣ କଥା। ଖରାଦିନେ ସମସ୍ତଙ୍କ ପାଦରୁ ବି ଝାଳ ବାହାରିଥାଏ। କିନ୍ତୁ ଯଦି ଅଚାନକ ଆପଣଙ୍କ ପାଦରୁ ଝାଳ ବାହାରୁଛି, ତେବେ ଅବହେଳା କରନ୍ତୁ ନାହିଁ, କାରଣ ପାଦରୁ ଝାଳ ବାହାରିବା ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ପାଦ ସହିତ ଅଣ୍ଡର ଆର୍ମସ, ହାତ ଓ ପିଠିରୁ ଝାଳ ବାହାରିବା ରୋଗର ସଂକେତ ହୋଇପାରେ। ଫଳରେ ଏହାକୁ ଚିହ୍ନଟ କରି ଚିକିତ୍ସା କରିବା ନିହାତି ଦରକାର। ପାଦ ତଳେ ଝାଳ ବାହାରିବା ଡାଇବେଟିସ୍ର ଲକ୍ଷଣ। ଏଥିରେ ଶରୀରରେ ସୁଗାର ଲେଭଲ ବଢ଼ିଯାଇଥାଏ ଓ ପାଦରେ ଝାଳ ବାହାରିବା ଆରମ୍ଭ ହୋଇଥାଏ। ଯଦି କିଛି ଖାଇବା ପରେ ହଠାତ୍ ଆପଣଙ୍କ ପାଦରୁ ଝାଳ ବାହାରେ, ତେବେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ତେଣୁ ଏହାକୁ ହାଲୁକାରେ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ହାର୍ଟ ସହ ଜଡ଼ିତ ରୋଗ ହେବାର କାରଣରୁ ପ୍ରାୟତଃ ପାଦ ତଳୁ ଝାଳ ବାହାରିବା ଆରମ୍ଭ ହୋଇଥାଏ। ଯଦି ଆପଣ ବିଚଳିତ ହେବା ସହ ପାଦରୁ ଝାଳ ବାହାରିଥାଏ, ପାଦ ତଳ ଥଣ୍ଡା ହୋଇଯାଏ, ତେବେ ହାର୍ଟ ସମସ୍ୟାର ସଂକେତ ହୋଇପାରେ। ହାର୍ଟ ଆଟାକ୍ ପୂର୍ବରୁ ଏହି ଲକ୍ଷଣ ଦେଖାଦେଇଥାଏ। ଛାତିରେ ଯନ୍ତ୍ରଣା ସହିତ ଯଦି ଝାଳ ଆସିବା ଆରମ୍ଭ ହୁଏ, ତେବେ ହାର୍ଟ ସହ ଜଡ଼ିତ ଅନେକ ରୋଗ ହୋଇପାରେ। ଆଉ ଏହା ସହ ଯେତେବେଳେ ଜଣେ ମହିଳାଙ୍କ ଋତୁସ୍ରାବ ଆସିଥାଏ, ତାହାକୁ ମେନୋପାଜ୍ କୁହାଯାଏ। ମେନୋପାଜ୍ ପୂର୍ବରୁ ବିଚଳିତ ସହ ପାଦ ତଳୁ ଝାଳ ବାହାରିବା ଭଳି ଲକ୍ଷଣ ଦେବା ଅତି ସାଧାରଣ କଥା। ଯଦି ମହିଳାମାନଙ୍କଠାରେ 40 ବର୍ଷ ବୟସରେ ଏହିପରି ଲକ୍ଷଣଗୁଡ଼ିକ ଲଗାତାର ଭାବରେ ଦେଖାଯାଏ, ତେବେ ଏହା ମେନୋପୋଜର ଲକ୍ଷଣ ହୋଇପାରେ। ଥାଇରଏଡ୍ କାରଣରୁ ଶରୀରରେ ଅନେକ ଲକ୍ଷଣ ଦେଖାଯାଏ, ଯେଉଁଥିରୁ ପାଦରୁ ଝାଳ ବାହାରିବା ଗୋଟିଏ ଲକ୍ଷଣ। ଥାଇରଏଡ୍ ଏକ ଗମ୍ଭୀର ରୋଗ। ଯଦି ଏହାର ଲକ୍ଷଣଗୁଡ଼ିକ ସମୟ ପୂର୍ବରୁ ଜାଣିପାରନ୍ତି ଓ ଚିକିତ୍ସା ଆରମ୍ଭ କରନ୍ତି, ତେବେ ଏହାକୁ ଗୁରୁତର ହେବାରୁ ରୋକାଯାଇପାରିବ। ପାଦରୁ ଝାଳ ବାହାରିବାର ଅନେକ ଅନେକ କାରଣ ଥାଇପାରେ। ସଂକ୍ରମଣ ଦ୍ୱାରା ପାଦରୁ ଝାଳ ବାହାରିଥାଏ। ଏହା ଏକ ଫଙ୍ଗଲ ସଂକ୍ରମଣ ମଧ୍ୟ ହୋଇପାରେ। ଫୁସଫୁସ ଜନିତ ସମସ୍ୟା, ମେଡିସିନର ଅତ୍ୟଧିକ ବ୍ୟବହାର କିମ୍ବା ଷ୍ଟ୍ରୋକ୍ କାରଣରୁ ପାଦରୁ ଝାଳ ମଧ୍ୟ ବାହାରିଥାଏ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।